ହିଞ୍ଜିଳିବାସୀଙ୍କ ତରଫରୁ ଗଣମାଧ୍ୟମରେ ସାରା ଓଡ଼ିଶା କାହିଁ ବିଶ୍ୱକୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ଲୋକସଭା ପ୍ରାର୍ଥୀ ମଧ୍ୟ ଥିଲେ ପ୍ରକାଶ ମିଶ୍ର, ତାଙ୍କର ଗୋଟେ ଯେଉଁ ପୁସ୍ତକ ଗୋଟେ ଲେଖିଛନ୍ତି, ସେ ପୁସ୍ତକ ନାଁ ହେଲା କମେଡି ଇନ୍ ଖାକି। ସେ କମେଡି ଇନ୍ ଖାକିରେ ଆମର ପ୍ରିୟ ନେତା, ହିଞ୍ଜିଳିର ମାନ୍ୟବର ବିଧାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପାଇଁ ରାଷ୍ଟ୍ରୀୟ ନେତା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମନଗଢ଼ା, କଳ୍ପକଳ୍ପିତ, ଅସଭ୍ୟ, ଯାହାକି ସଭ୍ୟ ସମାଜରେ ଏସବୁ ଦେଖାଯାଏନି, ଏପରି ଶବ୍ଦ ସେ ପ୍ରୟୋଗ କରୁଛନ୍ତି। ମୁଁ ପ୍ରକାଶ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ପ୍ରକାଶ ବାବୁ, ନବୀନ ପଟ୍ଟନାୟକଙ୍କର କୋଉ ସଭାକୁ ଆପଣ କେବେ ଆସିଥିଲେ? ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ"? ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ? ଆପଣଙ୍କର ଶସ୍ତା ଲୋକପ୍ରିୟତା ପାଇଁ ଆପଣ ଯଦି ପୁସ୍ତକ ଯଦି କି କିଣୁନାହାନ୍ତି କି ଆମକୁ ଅନୁରୋଧ କଲେନି, ଆମେ କିଣିଥାନ୍ତୁ ଚାନ୍ଦା କରିକିରି। ଆପଣ ଏପରି ଯୋଉ କଳ୍ପକଳ୍ପିତ ଭାବରେ, ଏଇଟା ଗୋଟେ ନେତା, ଆମର ପ୍ରିୟ ନେତା, ତାଙ୍କୁ ଏପରି ବଦନାମ କଣ ଆପଣଙ୍କର? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କ୍ଷମତାରେ ଆପଣ ଅନ୍ଧ ଗୋଟେ ହେଇକିରି ଏତେ ବଡ ଗୋଟେ ସମ୍ମାନସ୍ପଦ ବ୍ୟକ୍ତି ଏତେ ନୀଚ ତଳ ସ୍ତରକୁ ଚାଲି ଯାଉଛନ୍ତି ସମାଜରେ। ସମାଜ ଆଜି ଆପଣଙ୍କୁ ଧିକ୍କାର କରୁଛି, ସମାଜ ଆଜି ଆପଣଙ୍କୁ ତିରସ୍କାର କରୁଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ଏକମାତ୍ର ନେତା, ନବୀନ ନିବାସ ହିଞ୍ଜିଳିବାସୀଙ୍କ ପାଇଁ ସଦାବେଳେ ଖୋଲା ଥିଲା, ଦିନ କଣ ରାତି କଣ। ନବୀନ ପଟ୍ଟନାୟକ ଏପରି ଏକ ନେତା ଯିଏକି ପ୍ରତ୍ୟେକ ପଞ୍ଚାୟତ ସ୍ତରର ଲୋକମାନଙ୍କର ନାମ ନେଇକିରି ସେ କହୁଥିଲେ, ଡାକୁଥିଲେ। ମୁଁ ମଧ୍ୟ ତାର ଏକ ମୁଖ ସାକ୍ଷୀ। ସୁଭାଷ ବାବୁ, ପ୍ୟାରୀ ବାବୁ, ସୁରେନ୍ଦ୍ର ବାବୁ ବ୍ୟକ୍ତିଗତ ଭାବରେ। ଆଉ କଣ ସେ ଜାଣିନାହାନ୍ତି? ଆପଣ ଏ ସବୁ ଯୋଉ ଭଣ୍ଡାମି କରିଛନ୍ତି, ତୁରନ୍ତ ଜନସାଧାରଣ ପାଖରେ କ୍ଷମା ମାଗନ୍ତୁ। ଆପଣ ଯୋଉ ପୁସ୍ତକ, ସେ ପୁସ୍ତକକୁ ତୁରନ୍ତ ଆପଣ ନିଜ ତରଫରୁ ନିଷେଧ କରନ୍ତୁ। ଯଦି ନିଷେଧ କରିବେ ନାହିଁ, ତାହେଲେ ବାଧ୍ୟ ହେଇକି ଆମେ ଜନସାଧାରଣ ରାଜରାସ୍ତାକୁ ଆସିବୁ ଏବଂ ରାଜରାସ୍ତାକୁ ଆସିଲା ପରେ ଯୋଉ ଭୟାବହ ପରିସ୍ଥିତି, ଆପଣ ଦାୟୀ ରହିବେ। ଆପଣଙ୍କୁ ଆମେ କଣ, ଏ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି, ତିରସ୍କାର କରିବେ। ଏଥିରୁ ଆପଣ କ୍ଷାନ୍ତ ରୁହନ୍ତୁ। ସମୟ ପଡ଼ିଲେ ଯଦି ତୁରନ୍ତ ପୁସ୍ତକ ଯଦି ଆପଣ ନିଷେଧ କରିବେନି ନିଜ ତରଫରୁ, ଏଇ ପୁସ୍ତକକୁ ଆମେ ଜାଳି ପୋଡ଼ି ଖାର ଖାର କରିଦେବୁ। ପ୍ରକାଶ ବାବୁ, ଆପଣ ଯୋଉ ମିଥ୍ୟା, ଯୋଉ କଳ୍ପକଳ୍ପିତ ମନଗଢା କାହାଣୀ ଏସବୁ ଯୋଉ ଲେଖିଛନ୍ତି, ଏ ଯୋଉ ବଡ ବିରାଟ କାୟ ପାପ କରିଛନ୍ତି, ନିଃସର୍ତ୍ତ ଆପଣ କ୍ଷମା ମାଗନ୍ତୁ। ନିଃସର୍ତ୍ତ କ୍ଷମା ମାଗିରି ଏ ପାପରୁ ଆପଣ ମୁକ୍ତି ହୁଅନ୍ତୁ। ଏ ଚେତାବନୀ ଆପଣଙ୍କୁ ଦଉଛୁ, ଏ ପରାମର୍ଶ ଦଉଛୁ ଏବଂ ଆପଣଙ୍କୁ ମଧ୍ୟ କହିଦଉଛୁ, ହିଞ୍ଜିଳିବାସୀ ଆମେ କଦାପି ମଧ୍ୟ ଆକୁ ସହ୍ୟ କରିପାରୁନୁ। ପୁନର୍ବାର ମୁଁ ପ୍ରଶ୍ନ କରୁଛି, ସେ କର୍ମଚାରୀଙ୍କ ନାଁ କଣ? ଆପଣ କେବେ, କୋଉ ସମୟରେ, କେତେ ଥର, କୋଉଠିକି, ହିଞ୍ଜିଳିର କୋଉଠିକି ଆସିଥିଲେ କୁହନ୍ତୁ। ଆପଣ ସହିତ କର୍ମଚାରୀ ଥିଲେ, ଆପଣ କିଏ ଡାକିଥିଲା? ନବୀନ ବାବୁଙ୍କ କୋଉ ପାଖରେ ଆପଣ ରହିଥିଲେ? ନବୀନ ବାବୁ କହିଲାଟା ଆପଣ କୋଉଠି ଶୁଣୁଥିଲେ? ତାର କୁହନ୍ତୁ, ଜବାବ ଦିଅନ୍ତୁ। ଆପଣଙ୍କ ପାଖରେ ଜବାବ ନାହିଁ। ଆପଣ କେବେ ହିଞ୍ଜିଳି ଆସିନାହାନ୍ତି। ହିଞ୍ଜିଳି ଆସିଥିଲେ କିଏ ବି ମଧ୍ୟ ଆପଣ ମଧ୍ୟ ଦେଖିଥାନ୍ତା। ଏଇଟା ମିଥ୍ୟା। ଏପରି ମିଥ୍ୟା ଭିତରୁ ଆପଣ ନିବୃତ୍ତ ରୁହନ୍ତୁ, ନତୁବା ଆର ପରିଣତି।